ଗଛ କାଟିଲେ ସରପଞ୍ଚ ଅଟକ ରହିଲେ, ମାମଲା ଦଫାରଫା ପାଇଁ ଲାଗିଲେ ରାଜନେତା ଓ ଅଫିସର। ଗଛ ଲଗାଅ, ଜୀବନ ବଞ୍ଚାଅ, କାହିଁକି ନା ଜୀବନକୁ ରକ୍ଷା କରିବା ପାଇଁ ଅମ୍ଳଜାନ ଦରକାର ଓ ସୁସ୍ଥ ଜୀବନ ପାଇଁ ମଣିଷ ପାଇଁ ଅମ୍ଳଜାନ ଦରକାର। ଅମ୍ଳଜାନ ବଦଳରେ ଅଙ୍ଗାରକାମ୍ଳ ପାଇଁ ଏଠି ଗଛ କାଟି ନାମ ନେଲେ ସରପଞ୍ଚ। ଏପଟେ ସରକାର ଗଛ ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକ ମାଢ଼େକେଲା ପଞ୍ଚାୟତର ସରପଞ୍ଚ ରଘୁମଣି ମହାନନ୍ଦଙ୍କୁ ଗଛକଟା ଅଭିଯୋଗରେ ଅଟକ ରଖିଛି ଗୁଡ଼ଭେଳା ବନ ବିଭାଗ। ଘଟଣାସ୍ଥଳ ପଞ୍ଚାୟତ ପରିସରରେ ଗୁଡ଼ଭେଳା ବନ ବିଭାଗ ଆସିଲେ, ବୁଲି ବୁଲି ଦେଖିଲେ କେତେ ଗଛ କଟା ହେଇଛି। ମୂଲ୍ୟବାନ ଶାଗୁଆନ ଗଛ, କରଞ୍ଜ ଗଛ, ନିମ୍ବ ଗଛ, ଆହୁରି ଅନେକ ପ୍ରଜାତିର ଗଛ କଟା ହୋଇଛି। ସ୍ଥାନୀୟ ସରପଞ୍ଚ ରଘୁମଣିଙ୍କ ସାଙ୍ଗରେ କଥା ହେଲେ, ବିନା ପରମିଶନରେ କାହିଁକି ଗଛ କାଟିଲେ? ମିଳିଥିବା ସୂଚନା ଅନୁସାରେ ଦୀର୍ଘ ବର୍ଷ ହେଲା ମାଢ଼େକେଲା ପଞ୍ଚାୟତ ପରିସରରେ ଅନେକ ବଡ଼ ବଡ଼ ଗଛ ରହିଥିଲା। ତା ଭିତରୁ 17ଟି ଚାଖଣ୍ଡା, କରଞ୍ଜ ଓ ନିମ୍ବ ଗଛକୁ ସରପଞ୍ଚ କାଟି ଦେଇଥିବା ନେଇ ଅଭିଯୋଗ କରିଥିଲେ ଗାଁ ଲୋକେ। ଅଭିଯୋଗକୁ ଭିତ୍ତି କରି ଗୁଡ଼ଭେଳା ଜଙ୍ଗଲ ବିଭାଗ କଟା ଗଛର କଟା ହୋଇଥିବା ଗଣ୍ଡିଗୁଡ଼ିକୁ ଜବତ ନକରି ଗଛକଟା ଅଭିଯୋଗରେ ସରପଞ୍ଚଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ବନ ବିଭାଗ। ହେଲେ କଟା ହୋଇଥିବା ଗଛର ଗଣ୍ଡି ଉଭାନ। ରାତାରାତି ନା ଦିନରେ ହୋଇଗଲା ଗଛର ଗଣ୍ଡି ଉଭାନ? କେବଳ ଛୋଟ ଛୋଟ ଗଣ୍ଡି ରହିଛି। ଏପଟେ ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରୁଛନ୍ତି ସରକାରୀ ବାବୁ ଓ ରାଜନେତାମାନେ। ଏପଟେ ପ୍ରଶ୍ନ ଉଠୁଛି, ଆଗାମୀ ଦିନରେ ଗ୍ରୀଷ୍ମ ଋତୁରେ ପଞ୍ଚାୟତକୁ ଆସୁଥିବା ହିତାଧିକାରୀ ରହିବେ କେଉଁଠି? ଗୁଡ଼ାଫଳାରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ସତ ଟିଭି।